ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ ଜୟପୁରାକାଟେଣୀ ପଞ୍ଚାୟତରେ ଆଗାମୀ ଫେବୃଆରୀ ମାସ 11 ତାରିଖ ଦିନ ହେବାକୁ ଥିବା ପଞ୍ଚାୟତ ନିର୍ବାଚନ ପାଇଁ ଚଳଚଞ୍ଚଳ ହୋଇଉଠିଛି। ପ୍ରାର୍ଥୀମାନେ ସେମାନଙ୍କର ରଣସଜ୍ଜା ପ୍ରସ୍ତୁତ କରିସାରିଛନ୍ତି ଏବଂ 2019 ମସିହାରେ ସରପଞ୍ଚ ସନ୍ତୋଷ କାଣ୍ଡିଙ୍କ ଦେହାନ୍ତ ପରେ ଏହି ଆସନଟି ଫାଙ୍କା ଥିଲା। ତେବେ ନିର୍ବାଚନ ଆୟୋଗଙ୍କ ନୋଟିସ୍ ପରେ ବର୍ତ୍ତମାନ ରାଜନୀତି ଜୋର ଧରିଛି।
ସନ୍ତବାବୁ ସରପଞ୍ଚ ଥିବାରେ ଆମ ଗ୍ରାମବାସୀ ବହୁତ ଉନ୍ନତ କାମ ବି ସବୁ କରିଛନ୍ତି, ଲୋକଙ୍କୁ ବହୁତ ସହଯୋଗ କରିଛନ୍ତି। ସେ ମରିବା ପରେ ତାଙ୍କ ସ୍ତ୍ରୀକୁ ଆମେ ବି କ୍ୟାଣ୍ଡିଡେଟ୍ କରିଛୁ। ଜିତିବା ପାଇଁ ବି ବହୁତ ଲୋକଙ୍କର ଆଗ୍ରହ ସହକାରେ ଲାଗିଛନ୍ତି। ଲୋକଙ୍କର ସେବା କାମ ସବୁ କରିବେ ବୋଲି ଆମେ ଆଶା କରୁ। ଆମ ସରପଞ୍ଚ ରୋଜାଲିନ କାଣ୍ଡି ବହୁତ ଭୋଟରେ ଜିତିବେ ବୋଲି ଆଶା କରୁଛୁ।
ପିଲା ତ ଏକରେ ଭଲ ଏବଂ ସେ ଲୋକମାନଙ୍କର ପାଖରେ ବି ବିପଦ ଆପଦ ଭଲ ମନ୍ଦରେ ଛିଡ଼ା ହେଇପାରେ। ଏଣୁ ତାକୁ ପଞ୍ଚାୟତବାସୀ କହିଲେ ଯେ ମନୋଜ ସରପଞ୍ଚ କ୍ୟାଣ୍ଡିଡେଟ୍ ହେଲେ ଏଇଟା ଜିତିପାରିବ ଏବଂ ଭଲ ପିଲା, ଲୋକଙ୍କ କଥା ଗୁହାରି ଶୁଣି ସରକାରଙ୍କ ନିକଟରେ ସିଏ ପହଞ୍ଚେଇ ପାରିବ ଏବଂ ତାଙ୍କର ଲୋକମାନଙ୍କର ଗୋଟେ ଆଶା ରହିଲା ଯେ ନା, ମନୋଜର ଆଉ ସରପଞ୍ଚ କ୍ୟାଣ୍ଡିଡେଟ୍ କଲେ ଆମର ସେ ବହୁତ ବିପୁଳ ଭୋଟ, ଜଗନ୍ନାଥଙ୍କ ଆଶୀର୍ବାଦରୁ ସେ ବହୁତ ବିପୁଳ ଭୋଟରେ ବିଜୟ ହେବ।
ପ୍ରାର୍ଥୀ ଭାବେ ସାମ୍ନାକୁ ଆସିଛନ୍ତି ସନ୍ତୋଷ କାଣ୍ଡିଙ୍କ ସ୍ତ୍ରୀ ରୋଜାଲିନ କାଣ୍ଡି ଏବଂ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଭାବେ ଠିଆ ହୋଇଛନ୍ତି ସମାଜସେବୀ ମନୋଜ କୁମାର ସାହୁ। ଜୟପୁରାକାଟେଣୀର ରାଜନୀତି ଟ୍ରେଣ୍ଡ କହୁଛି, ଉଭୟ ପ୍ରାର୍ଥୀଙ୍କ ମଧ୍ୟରେ କଡ଼ା ଟକ୍କର ହେବ। ଛକା ପଞ୍ଝାରେ ଦୁଇ ପ୍ରମୁଖ ପ୍ରାର୍ଥୀ। ଆସନ୍ତା 11 ତାରିଖ ଦିନ ଦୁଇ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 11ଟି ୱାର୍ଡର 3087 ଜଣ ଭୋଟର। ପଞ୍ଚାୟତ ଅଧୀନରେ ରହିଛି ଜୟପୁରାକାଟେଣୀ, ସୁଣ୍ଡିକାଟେଣୀ, ପଦ୍ମପୋଖରୀ, ବେଲବସନ୍ତ, କାଦବସନ୍ତ, ରଙ୍ଗମାଟିଆ, ସିଆରିମାଳିଆ ଆଦି ଗାଁ। କିଏ ମାରିବ ବାଜିମାତ? ପଞ୍ଚାୟତରେ ଚର୍ଚ୍ଚିତ ଥିବା ସମାଜସେବୀ ମନୋଜ କୁମାର ସାହୁ ନା ସ୍ୱର୍ଗତ ସନ୍ତୋଷ କାଣ୍ଡିଙ୍କ ସ୍ତ୍ରୀ ରୋଜାଲିନ କାଣ୍ଡି?
ଆମର ଯେଉଁ ସରପଞ୍ଚ ଥିଲେ ସନ୍ତୋଷ କାଣ୍ଡି, ତାଙ୍କ ଦେହାନ୍ତ ପରେ ବାଇ ଇଲେକ୍ସନ୍ ହେବାକୁ ଯାଉଛି। ମୁଁ ଏ ବାଇ ଇଲେକ୍ସନରେ ସରପଞ୍ଚ କ୍ୟାଣ୍ଡିଡେଟ୍ ଭାବେ ଛିଡ଼ା ହୋଇଛି। ଲୋକମାନଙ୍କର ଆଶା ଓ ବିଶ୍ୱାସ ମୋ ପ୍ରତି ଅଛି। ମୁଁ ଆଉ ବିପୁଳ ଭୋଟରେ ଜିତିବି। ବିଗତ ଦିନରେ ଲୋକମାନଙ୍କ ସେବା କରିଥିଲି, ଆଗକୁ ବି ସେବା ଜାରି ରହିବ। ଲୋକ ସମ୍ପର୍କ ମୋର ଭଲ ଅଛି ଆଉ ଏ ଲୋକ ସମ୍ପର୍କରେ ମୁଁ ଜିତିବାକୁ ଚାହୁଁଛି।
ମୋ ସ୍ୱାମୀ ଜୟପୁରାକାଟେଣୀ ପଞ୍ଚାୟତର ସରପଞ୍ଚ ଥିଲେ। ତାଙ୍କର ଦେହାନ୍ତ 2019 ମସିହା, 2019ରେ ଡେଥ୍ ହେଲେ ଓ ତାଙ୍କ ପରେ ମୋତେ କ୍ୟାଣ୍ଡିଡେଟ୍ ଭାବରେ ଛିଡ଼ା କରିଛନ୍ତି। ମୋର ଆଶା ଅଛି, ମୋତେ ଜୟପୁରାକାଟେଣୀ ପଞ୍ଚାୟତର ଜନସାଧାରଣ ବୃନ୍ଦ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ ବୋଲି। ଓ ମୋର ଆଶା ଆଉ ବିଶ୍ୱାସ ଯେ ସେମାନଙ୍କର ସେବା ମୋ ସ୍ୱାମୀ ଯେମିତି ଆଗରୁ କରିଆସୁଥିଲେ, ଏବେ ମଧ୍ୟ ମୁଁ କରିବି, ଆଗକୁ ମଧ୍ୟ କରିବି, ଏତିକି ମୋର ଆଶା ଅଛି। ଓ ମୁଁ ପ୍ରଭୁ ଜଗନ୍ନାଥଙ୍କ ଠାରେ ଏତିକି ମୋର କାମନା ଯେ ସେ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।
ତେବେ ଅନୁକମ୍ପା ଭୋଟ ହାତେଇବେ କି ରୋଜାଲିନ, ତାହାକୁ ନିର୍ଣ୍ଣୟ କରିବେ ପଞ୍ଚାୟତର ଜନତା ଜନାର୍ଦ୍ଦନ। ଢେଙ୍କାନାଳରୁ ଦିୱାନୀ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।